ପୁଣି ଅଡୁଆରେ ପଡ଼ିଲେ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କୁ ଲାଗିଲା ଝଟକା। ଏବେ କ'ଣ କରିବେ ପ୍ରଦୀପ? ବୁଡ଼ିଯିବ କି ପ୍ରଦୀପଙ୍କ ନିର୍ବାଚନୀ ଭେଳା? ଅଡୁଆରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ନିର୍ବାଚନ ପୂର୍ବରୁ ଲାଗିଛି ବଡ଼ ଝଟକା। ଏଣିକି ଅଦାଲତରେ ନିୟମିତ ହାଜର ହେବାକୁ ହେବ ପ୍ରଦୀପଙ୍କୁ। ପୂର୍ବରୁ ହାଇକୋର୍ଟଙ୍କ ଆଦେଶକୁ ସେ ଅନିୟମିତ ଭାବେ ଅବମାନନା କରିଆସୁଥିଲେ। ତେବେ ଯାହାର ବିଚାର କରି ସମସ୍ତ ସ୍ଥଗିତାଦେଶକୁ ହଟାଇ ଦେଇଛନ୍ତି କୋର୍ଟ। ଏଣିକି ପ୍ରଦୀପଙ୍କ ସହ ଅନ୍ୟ ଅଭିଯୁକ୍ତ ବି ହାଜର ହେବେ। ଟାଟା କମ୍ପାନୀରେ ଚାକିରି କରାଇବାକୁ କହି ଆଶାୟୀଙ୍କୁ ଠକିବା ଅଭିଯୋଗ ସମ୍ପର୍କିତ ମାମଲାରେ ସହ ଅଭିଯୁକ୍ତ ଭି ସର୍ବେଶ୍ୱର ରାଓଙ୍କ ଆବେଦନ ଶୁଣାଣି କରି ହାଇକୋର୍ଟ 2024 ଜାନୁଆରୀ 22ରେ ନିମ୍ନ ଅଦାଲତରେ ବିଚାରାଧୀନ ମାମଲା ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ଏହାପରେ ବିଭିନ୍ନ ତାରିଖରେ ହାଇକୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଅବଧି ବୃଦ୍ଧି କରିଥିଲେ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଭି ସର୍ବେଶ୍ୱର ରାଓଙ୍କ ପରଲୋକ ଘଟିଥିଲା। ଏହାପରେ ଗତ ଏପ୍ରିଲ 22ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାରେ ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ପୂର୍ବରୁ ଜାରି ଅନ୍ତରୀଣ ଆଦେଶ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏବେ ଭୁବନେଶ୍ୱର ସ୍ଥିତ ନିମ୍ନ ଅଦାଲତରେ ମାମଲାର ଶୁଣାଣି ଚାଲିବ। ଜାମିନ ସର୍ତ୍ତ ପାଳନ କରି ଶ୍ରୀ ପାଣିଗ୍ରାହୀ ନିମ୍ନ ଅଦାଲତରେ ମାମଲାର ଜେରା ସମୟରେ ସବୁ ତାରିଖରେ ହାଜର ହେବାକୁ ବାଧ୍ୟ ହେବେ। ଯଦି ହାଇକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ସର୍ତ୍ତ ଉଲ୍ଲଂଘନ କରନ୍ତି, ତେବେ ଶ୍ରୀ ପାଣିଗ୍ରାହୀଙ୍କ ଜାମିନ ବାତିଲ ହେବ। ତେବେ ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କୁ ଲାଗିଛି ଝଟକା। ପୁଣି ଥରେ ଅଡୁଆରେ ଛନ୍ଦି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।